ବର୍ତମାନର ପିଲାମାନେ, ବଡ଼ ଅପଡ଼େଟ୍ ବା ବଡ଼ ଗୋଟେ ଖବର ରେଜଲ୍ଟ ପାଇଁକି, ଯିଏକି ସିଏଚ୍ଏସ୍ସିର ଅଫିସିଆଲି ୱେବସାଇଟ୍ ଖୋଲୁନାହିଁ। କହିବ, ଏଥିରେ କ'ଣ ଗୋଟେ ବଡ଼ ଅପଡ଼େଟ୍ ପିଲେ? ଏଥିରେ କ'ଣ ଅଛି ବଡ଼ ଅପଡ଼େଟ୍ ପିଲାମାନେ? ଏଥିରେ କ'ଣ ଅଛି ନା ଅପଡ଼େଟ୍ ଅଛି? ଏଇଥିରୁ ତୁମେ ଜଣାପଡ଼ିଯିବ ଯେ କି ରେଜଲ୍ଟ ଆଜି ସନ୍ଧ୍ୟା ସୁଦ୍ଧା ଡିକ୍ଲେୟାର ହେବ। କେବେ ଆସିବ, ନହେଲେ କାଲି ସକାଳ। କିନ୍ତୁ ରେଜଲ୍ଟ ଦିନେ କିମ୍ବା 2 ଦିନ, ଆଉ ଯେଉଁ କହୁଥିଲେ 20 ତାରିଖ, 21 ତାରିଖ, 22 ତାରିଖ, ବିଲକୁଲ ନୁହଁ। 18 ତାରିଖ ଭିତରେ, 16 ତାରିଖ, 17 ତାରିଖ, 18 ତାରିଖ, ମାନେ ଏଇ ଆଜି କାଲି, ମାନେ ଆଜି ଛାଡ଼ିଦେଲା ପରେ କାଲି, ତାହା ପରଦିନ ଭିତରେ କୌଣସି ଦିନ ରେଜଲ୍ଟ ଆସିବ। ଆଉ ଆସନ୍ତା କାଲି କିମ୍ବା ଆଜି ସନ୍ଧ୍ୟା ସୁଦ୍ଧା ତମକୁ ମିଳିଯିବ ତାରିଖ ରେଜଲ୍ଟର। ତମେ ଯଦି ww.chseodisha.nic.comକୁ ଯାଇକି ଓପନ୍ କରିବ, ରେଜଲ୍ଟର ୱେବସାଇଟ୍ ଓପନ୍ ହୁଏନି। କାହିଁକି ୱେବସାଇଟ୍ ଓପନ୍ ହୁଏନି? ଆର ବର୍ଷ ମଧ୍ୟ ଯେତେବେଳେ ମେ 26 ତାରିଖରେ +2 ପିଲାଙ୍କ ରେଜଲ୍ଟ ବାହାରିଥିଲା, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର, ମେ 25 ତାରିଖଠୁ, ମେ 25 ତାରିଖ ସକାଳୁ ସିଏଚ୍ଏସ୍ସି ୱେବସାଇଟ୍ ଟୋଟାଲ୍ ଖୋଲୁନଥିଲା। ମେ 25 ତାରିଖର ଏବଂ ମେ 24 ତାରିଖର ରାତି ବା ଆମେ କହିପାରିବା 4ଟା ବେଳଠୁ ଏବଂ ମେ 25 ତାରିଖ ଟୋଟାଲ୍ ଦିନ ଯାକ ସିଏଚ୍ଏସ୍ସିର ୱେବସାଇଟ୍ ଯେତେ ଥର ତୁମେ ମାରିକି କ୍ଲିକ୍ କର, ଟୋଟାଲ୍ ଖୋଲୁନଥିଲା। ଏଇଭଳି "The site can't be reached, the site can't be reached, chseodisha.nic.in refuse to connect", ମାନେ ଏଇଭଳି ଦେଖାଉଥିଲା। ଏଇଭଳି ମାନେ ରେଜଲ୍ଟ ପାଇଁକି ମାତ୍ର ଆଉ ଗୋଟେ 2 ଦିନ ରହିଗଲା, ଆଉ ଗୋଟେ 2 ଦିନ ରହିଗଲା। କାହିଁକି ନା ପ୍ରିଭିୟସ୍ ଇୟର୍ସ, ତା ପ୍ରିଭିୟସ୍ ଇୟର୍ ଦେଖ, ଓଡ଼ିଶା ରେଜଲ୍ଟର ୱେବସାଇଟ୍ ବି ଖୋଲି ଯାଉଛି। ଯଦି ସିଏଚ୍ଏସ୍ସି ଖୋଲୁନଥିବ କି ମୋ ନେଟ୍ ସ୍ଲୋ ଥିବ, ଆମେ ଓଡ଼ିଶା ରେଜଲ୍ଟ ମାରିଲେ ଡାଇରେକ୍ଟ ଖୋଲି ଯାଉଛି। ତାର ଅର୍ଥ ପିଲା ଏଇଠି ହେଉଛି କ'ଣ ଅର୍ଥ ଯେ କି ଆମେ ରେଜଲ୍ଟର ଆଉ ମାତ୍ର ଗୋଟେ ଦିନ ଦୂରେ ଅଛେ। କାହିଁକିନା ଗତ ବର୍ଷ ମେ 24 ତାରିଖ ଦିନ ସନ୍ଧ୍ୟା ସୁଦ୍ଧା ବା ସନ୍ଧ୍ୟା ବେଳକୁ ୱେବସାଇଟ୍ ଖୋଲିଲା ନାହିଁ। ମେ 25 ତାରିଖ ଦିନ ଟୋଟାଲ ୱେବସାଇଟ୍ ଖୋଲି ନଥିଲା, ସନ୍ଧ୍ୟା ବେଳକୁ ଖୋଲିଲା। ମେ 26 ତାରିଖ ଦିନ ଆମେ ରେଜଲ୍ଟ ପାଇଥିଲେ। ତାହାର ଅର୍ଥ ହେଉଛି ଆମେ ମାତ୍ର ଗୋଟେ ଦିନ ମଝିରେ ଗ୍ୟାପ୍ ଅଛି, ଯିଏକି ଆସନ୍ତାକାଲି ଗଲା ପରେ ମୁଁ ଭାବୁଛି 17 ତାରିଖ ବେଳକୁ ତୁମେ ରେଜଲ୍ଟ ପାଇଯିବ। କାହିଁକିନା ମାର୍କ ଅପଲୋଡ଼ିଂ କାମ ସରିଛି, ଏବେ କାମ ଚାଲିଛି। ମାନେ କ'ଣ କାମ ଚାଲିଛି? ତୁମେ ସର୍ଚ୍ଚ କରିବ ନିଜ ନାଁ କେମିତି ପାଇଯିବ। ମିଟିଂ ଯେଉଁ କହୁଥିଲେ ଚାଲିଥିଲା, ମିଟିଂରେ ଆଲୋଚନା ହେଇଥିଲା କେତେ ପରସେଣ୍ଟ ରେଜଲ୍ଟ ହେବ। ଯେଉଁମାନେ ବେସିକାଲି ବହୁତ ପିଲା ଫେଲ୍ ହେଇଯାଇଛନ୍ତି, ଯେମିତି ମନେ କରାଯାଉ କିଏ 19 ରଖି ଫେଲ୍ ହେଇଥିଲା, କିଏ 20 ରଖି ଫେଲ୍ ହେଇଥିଲା, ସେ କଥା ବି ଆଲୋଚନା ହେଇଥିଲା, ତାକୁ ପାସ୍ କରି ଦିଆଯାଇଥିଲା। ପାସ୍ ପରସେଣ୍ଟେଜ କେତେ ଯିବ ବୋଲି ଆଲୋଚନା କରାଯାଇଥିଲା ଏବଂ ରେଜଲ୍ଟର ତାରିଖ ଆଲୋଚନା କରାଯାଇଥିବ। ନିଶ୍ଚିତ ଭାବରେ ଏଇସବୁ ଜିନିଷ ସେଠି ଆଲୋଚନା କରାଯାଇଥିବ ମୁଁ ଭାବୁଛି, ହଁ, ସମ୍ଭାବ୍ୟ କଥା। କିନ୍ତୁ ଏଇଠି ଗୋଟେ ବଡ଼ ଅପଡେଟ୍ ବା ବଡ଼ କଥା, ସିଏଚ୍ଏସ୍ସି ୱେବସାଇଟ୍ ଖୋଲୁନି। କହିବ କି ସାର୍, 2 ଦିନ ପୂର୍ବରୁ ଆପଣ କହିଥିଲେ ସିଏଚ୍ଏସ୍ସି ୱେବସାଇଟ୍ ଖୋଲି ନଥିଲା। ହଁ ପିଲେ, କହିଥିଲି, ବଟ୍ ଘଣ୍ଟେ ପରେ ଖୋଲିଥିଲା କି 10 ମିନିଟ୍ ମାରିଲା ପରେ ଏମିତି ଘୁରି ଘୁରି ରହି ଖୋଲୁଥିଲା। ସେଥିରେ କ'ଣ ହେଇଥିଲା ସିଏଚ୍ ୱେବସାଇଟ୍ ନା ସିଏଚ୍ଏସ୍ସି ଓଡ଼ିଶା ୱେବସାଇଟ୍ ମାରିଲେ ଟିକେ ଧୀରେ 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 ଯାଇ 5 ମିନିଟ୍ ପରେ ଖୋଲୁଥିଲା। କିନ୍ତୁ ଆଜି ଡାଇରେକ୍ଟ ଲେଖୁଛି "The site can't be reached." ମୁଁ ନୁହଁ, ପ୍ରତ୍ୟେକ ପିଲା ତମ ମୋବାଇଲରେ ଚେକ୍ କଲ, "The site can't be reached", ମାନେ ବଡ଼ ଅପଡେଟ୍, ସିଏଚ୍ଏସ୍ସି ଓଡ଼ିଶା ୱେବସାଇଟ୍ ଖୋଲୁନି। ତା ମାନେ ରେଜଲ୍ଟ ବାହାରିବାର ଆଉ ଗୋଟେ ଦିନ ମଧ୍ୟରେ ରହିଲା, ଆମେ ମଝିରେ ଆଉ ଗୋଟେ ଦିନ ଗ୍ୟାପ୍ ରହିଲା। ତ ଆମର ହୁଏତ ଆସନ୍ତାକାଲି ରେଜଲ୍ଟର ତାରିଖ ପାଇଯିବା, ନହେଲେ ଆଜି ସନ୍ଧ୍ୟା ସୁଦ୍ଧା କିଛି ଅପଡେଟ୍ ଆସି ମିଳିବ ଗଣଶିକ୍ଷା ବିଭାଗ ତରଫରୁ କିମ୍ବା ମନ୍ତ୍ରୀ ଆସି କହିବେ। କିନ୍ତୁ ମୁଁ ଯେତିକି ଆଶା ରଖୁଛି, 17 ତାରିଖ ବେଳକୁ ଆମେ 18 ତାରିଖ ବେଳକୁ ଆମ ରେଜଲ୍ଟ ପାଇଯିବା। କାହିଁକିନା ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ପୂର୍ବ ବର୍ଷ ମଧ୍ୟ ଏମିତି ଦେଢ଼ ଦିନ ଖଣ୍ଡେ ସିଏଚ୍ଏସ୍ସି ୱେବସାଇଟ୍ ଜାମ୍ ହେଇଥିଲା, ସିଏଚ୍ଏସ୍ସି ୱେବସାଇଟ୍ ଖୋଲି ନଥିଲା, ଯାହାଫଳରେ ଆମେ ଗୋଟେ ଦିନ ଗ୍ୟାପ୍ ପରେ ରେଜଲ୍ଟ ପାଇଥିଲେ। ଏବେ ଟିକେ ରିଲାକ୍ସ ରୁହ, ଟେନସନ୍ ନିଅନି। ରେଜଲ୍ଟ ଭଲ ହେଇଛି, ପାସ୍ ପରସେଣ୍ଟ ଭଲ ହେଇଛି, ଗ୍ରେସ୍ ମାର୍କ ସମସ୍ତଙ୍କୁ ମିଳିଛି। ରେଗୁଲାର ପିଲାଙ୍କର ଯେଉଁଦିନ ଆସିବ, ଏକ୍ସ ରେଗୁଲାର ପିଲାଙ୍କର ସେଇଦିନ ରେଜଲ୍ଟ ଆସିବ। ଆଉ ଯେଉଁ ଆମେ ଏଠି କହୁଥିଲେ କି ରେଜଲ୍ଟର ଯେଉଁମାନେ 21 ରଖି ଫେଲ୍ ହେଇଥିଲେ, ଯେଉଁମାନେ 20 ରଖି ଫେଲ୍ ହେଇଛନ୍ତି, ଯେଉଁମାନେ 18 ରଖି ଫେଲ୍ ହେଇଛନ୍ତି, 21 ମାର୍କ ତାଙ୍କର ପାସ୍ କି 24 ମାର୍କ ତାଙ୍କର ପାସ୍, ସେମାନଙ୍କୁ ତ ପାସ୍ କରିଦିଆଯାଇଛି। ଯଦି ଗୋଟେ ପିଲା ସବୁ ବିଷୟରେ ପାସ୍ କରିଛି କିନ୍ତୁ ଗୋଟିଏ ବିଷୟରେ ଫେଲ୍ ହେଉଛି, 3-4 ମାର୍କ କି 5 ମାର୍କ ଦରକାର ତାକୁ ପାସ୍ ପାଇଁକି, ତାକୁ ସେ 5 ମାର୍କ ଦେଇକି ପାସ୍ କରିଦିଆଯାଇଛି। ଇଏ ହେଉଛି ପିଲେ ବର୍ତ୍ତମାନ ଅପଡେଟ୍ କି ଆମ ମଝିରେ ଗୋଟିଏ ଦିନ ହାତରେ ରହିଲା ରେଜଲ୍ଟ ପାଇଁକି, କାହିଁକିନା ବର୍ତ୍ତମାନ ସିଏଚ୍ଏସ୍ସି ଓଡ଼ିଶା ୱେବସାଇଟ୍ ଖୋଲୁ ନାହିଁ। ବଡ଼ କଥା ପିଲେ, ସମସ୍ତଙ୍କୁ ଟିକେ ସେୟାର କରିଦେବ। Thank you, ଧନ୍ୟବାଦ।